ହେଇ ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ, ମୁଁ ବି ଭଲ ଅଛି। ତ ଆଜି ଆକ୍ଚୁଆଲି ରାତିରେ ଆରମ୍ଭ କରି ବ୍ଲଗ୍ଟି। ବର୍ତ୍ତମାନ ଟାଇମ୍ ହେଇଛି ପାଖାପାଖି ଆକ୍ଚୁଆଲି ଦିନରେ ଯାଇଥିଲି, ଗୋଟେ ଭୋଜି ଥିଲା, ତ ସେଠୁ ଫେରୁ ଫେରୁ ପାଖାପାଖି 3ଟା 4ଟା ହେଇଗଲା।
6:35।
ତ ଟିକେ ମୁଁ ଟାୟାର୍ଡ଼ ଥିଲି, ତ ସେଠୁ ଖାଇକିନା ଆସିଥିଲି ଅଲରେଡ଼ି, ତ ଶୋଇପଡ଼ିଲି। ତ ତାପରେ 4ଟା ବେଳେ ଟାଇମ୍ରେ ଟିକେ ଝିପ୍ ଝିପ୍ ବର୍ଷା ହେଉଥିଲା, ତ ସେଥିଲାଗି ବ୍ଲଗ୍ଟା ସୁଟ୍ କରିପାରିନଥିଲି। ତ ଏବେ ଭାବିଲି କି ବ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି। ତ ଆଜି ହେଉଛି ନବମୀ, ଯେମିତି ଆପଣମାନେ ଜାଣିଥିବେ ଦୁର୍ଗା ପୂଜା ଚାଲିଛି। ତ ମୁଁ କାଲିଠାରୁ ଘରେ ମୋତେ କହିଲେଣି କି ମନ୍ଦିର ଯା, ମନ୍ଦିର ଯା। ତ ମୁଁ ଯେହେତୁ ମାନେ ଭିଡ଼ ଟାଇମ୍, ମୁଁ ଗୋଟେ ଅଲଗା ଟାଇପ୍ର ମଣିଷ, ତ ମୋତେ ଟିକେ ଭିଡ଼ ଟାଇମ୍ରେ ମନ୍ଦିର ଯିବା ପସନ୍ଦ ନୁହଁ, କାହିଁକିନା ଭିଡ଼ ଟାଇମ୍ରେ ମୋତେ ଟିକେ ଭଲ ଲାଗେନି ମନ୍ଦିରକୁ ଯାଇ ଠାକୁରଙ୍କ ଦର୍ଶନ କରିବା। ତ ମୋତେ ଟିକେ ଭଲ ଲାଗେନି ଭିଡ଼ ଟାଇମ୍ରେ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କରିବା, କାହିଁକିନା ମୋତେ ଟିକେ ଭିଡ଼ରେ ଟିକେ ଆଲର୍ଜି। ତ ଏବେ ମୋ ସାଙ୍ଗ ବଣ୍ଟି ଆସୁଛି। ସେ କହିଥିଲା 6ଟା ବେଳେ ଯିବି ବୋଲି, ବର୍ତ୍ତମାନ ତ ଟାଇମ୍ ହେଇଗଲାଣି ପାଖାପାଖି 6:30 ଉପରେ। ତ ସେ ଏବେ ଆସୁଛି ବାଟରେ। ତ ସେ ଆସିଲେ ଆମେ ତାର ମୋର ଯିବୁ ମନ୍ଦିରକୁ, ଠାକୁରଙ୍କୁ ଦର୍ଶନ କରିବା। ତ ତା ପୂର୍ବରୁ ଅଳ୍ପ ଟିକେ କ'ଣ ଖାଇ ନେବା, କାହିଁକିନା ଭୋକ ବହୁତ ଜୋର ଲାଗିଲାଣି।
ତ ଏଠି ଆମର ଆସିଯାଇଛି ଖାଇବା, ମୋର ଫେଭରାଇଟ୍ କ୍ଷୀରି, ଆଉ ଘରେ ଚାଉମିନ୍ ବନା ହେଇଥିଲା, ଆଉ ଏଟା ହେଉଛି ପୋଟଳ ରସା। ତ ଚାଲନ୍ତୁ ଖାଇବା, ଭୋକ ବହୁତ ଜୋର ଲାଗିଲାଣି, ଖାଇବା।
ତ ଏବେ ଜଷ୍ଟ ମୁଁ ଟିଫିନ୍ କରିକି ଆସିଲି ଘରୁ, ଆଉ ବଣ୍ଟି ଏପର୍ଯ୍ୟନ୍ତ ଆସିନି, ତ ତାକୁ ମୁଁ ଅପେକ୍ଷା କରିଛି। ଆଉ ଆଗକୁ ଆମର ଗୋଟେ ପ୍ଲାନିଂ ବି ଅଛି, ସେଇଟା ଆପଣଙ୍କୁ ଆଗକୁ କହିବି। ତ ଆଗକୁ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ତ ସେଇଟା ଆଉ ଟିକେ ଲେଟ୍ରେ କହିବି ଆପଣମାନଙ୍କୁ ସେ ସରପ୍ରାଇଜ୍ଟା। ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ
ଗଡ଼ ବଣ୍ଟି।
ହାଲଚାଲ କେମିତି ଏବେ? ପୂଜା ହାଲଚାଲ?
ପୂଜା ହାଲଚାଲ କିଛି ଡେକୋରେସନ ନାହିଁ, ଲାଇଟ୍ ନାହିଁ, କିଛି ନାହିଁ।
ହଁ।
ଠାକୁର ଠାକୁର ଭିତରେ ରହିଲେ, ବାହାରୁ ସ୍କ୍ରିନ୍ ଟଣା ହେଇଗଲା, ଗ୍ରିଲ୍ ଦିଆ ହେଇକି ସ୍କ୍ରିନ୍ ଟଣା ହେଇଗଲା।
ମାନେ ପୁରା ସାଦା ସାଦା।
ଟେଣ୍ଟ କପଡ଼ା ମରା ହେଇଯିବ ସାମ୍ନା ପଟଟା। ଭିତରେ ଯେମିତି ପୂଜା ହେବା କଥା ତାଙ୍କର ଭିତରେ ପୂଜା ହବ, ଆଉ କର୍ମକର୍ତ୍ତା ମାନେ ସେତିକି ରହିବେ, ବାହାରେ ପୋଲିସ ଠିଆ ହେବେ।
ଆମେ ଯାଉଛୁ କେନ୍ଦ୍ରାପଡ଼ା ଟାଉନକୁ। ତ ଏଇଠି ଗୋଟେ ନୂଆ ରିଲାଏନ୍ସ ଫ୍ରେଶ୍ ହେଉଛି ନୂଆ। ତ ରାତିର ଟାଇମ୍ଟା ଦେଖନ୍ତୁ, କେନ୍ଦ୍ରାପଡ଼ା ରାତି ଟାଇମ୍ରେ କେମିତି ଦେଖାଯାଏ। ତ ବହୁତ ସୁନ୍ଦର ଲାଗୁଛି, ଆଉ କ୍ଲାଇମେଟ୍ ଯେହେତୁ ଥଣ୍ଡା ଅଛି, ତ ଟିକେ ଶାନ୍ତି ବି ଲାଗୁଛି। ତ ଧୀରେ ଧୀରେ ମାର୍କେଟ ଖୋଲି ଆସିଲାଣି, ଯେହେତୁ ଆଗକୁ କୁମାର ପୂର୍ଣ୍ଣିମା ଅଛି, ତ ସେଥିଲାଗି ଟିକେ ମାର୍କେଟରେ ଭିଡ଼ ରହୁଛି। ଏ ହେଉଛନ୍ତି ପଞ୍ଚମୁଖୀ ହନୁମାନ ମନ୍ଦିର, ଶାନ୍ତସାହି ପୋଲ ପାଖରେ। ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି, ଲକ୍ଷ୍ମୀ ପୂଜା ଆମର କେନ୍ଦ୍ରାପଡ଼ାରେ ଫେମସ୍। ତ ଏଇ ଯେଉଁ ଜାଗାଟା ବହୁତ ଜନଗହଳି ରହେ ଲକ୍ଷ୍ମୀ ପୂଜା ଟାଇମ୍ରେ, ବହୁତ ଭଲ ଲାଗେ ଦେଖିବାକୁ ଜାଗାଟା। ଏବେ ଦେଖନ୍ତୁ କେତେ ଶାନ୍ତ ଶାନ୍ତ ଦେଖାଯାଉଛି ମାର୍କେଟଟା। ଅବଶ୍ୟ ଲାଇଟିଂ ଅଛି, ବଟ୍ ମାର୍କେଟଟା ପୁରା ଶାନ୍ତ ହେଇଯାଇଛି। ଜାଗାଟା ଆପଣମାନେ ଦେଖୁଛନ୍ତି, ଯେଉଁମାନେ କେନ୍ଦ୍ରାପଡ଼ା ବାହାରୁ ଦେଖୁଛନ୍ତି, କେବେ କେନ୍ଦ୍ରାପଡ଼ା ଆସିବେ ତ ଏଠି ବରା ବହୁତ ବଢ଼ିଆ ମିଳେ, କେବେ ଖାଇକି ଦେଖିବେ, ତାପରେ କହିବେ। ଆଉ ଗୁପଚୁପ୍ ବି ବହୁତ ବଢ଼ିଆ ମିଳେ ଏଇଠି, ଏଇ ଡାହାଣ ପଟ ସାଇଡ଼୍ରେ ବହୁତ ବଢ଼ିଆ ଗୁପଚୁପ୍ ବି ମିଳେ। ଆରେ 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 ଭାଇ, ଟିକେ ଦେଖିକି ଚାଲରେ ଭାଇ, ରାସ୍ତା ତ ଆଗକୁ, ପଛକୁ କାହିଁ ଚାହିଁବୁ ଆଉ।
ତ ଆକ୍ଚୁଆଲି ଏବେ ମାର୍କେଟରୁ ବୁଲିକି ଆସିଲି, ଯେହେତୁ ମାର୍କେଟ ଧୀରେ ଧୀରେ ବନ୍ଦ ହେଇ ଆସିଥିଲା, ତ ବେଶୀ କିଛି ସୁଟ୍ କଲିନି। ଆଉ ଆମେ ବି ସାଙ୍ଗେ ସାଙ୍ଗେ ଅଧଘଣ୍ଟା ପାଖାପାଖି ମାର୍କେଟରୁ ବୁଲିବାଲି ଆସିକି ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଲୁ। ତ ମୁଁ ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି, ଆଉ ବଣ୍ଟି ତାଙ୍କ ଘରକୁ ଗଲା। ତ ଆକ୍ଚୁଆଲି ମନ୍ଦିର ଆମେ ଯାଇଥିଲୁ, ଯେହେତୁ ଟିକେ ମାନେ ଭିଡ଼ ବହୁତ ଥିଲା, ତ ସେଥିଲାଗି ଯେହେତୁ ଭିଡ଼ ବହୁତ ଥିଲେ, ତ ସେଥିଲାଗି ମୁଁ ବେଶୀ ସୁଟ୍ କଲିନି, କାହିଁକିନା ଲୋକଙ୍କୁ ଟିକେ ଅନକମ୍ଫର୍ଟ ଫିଲ୍ ହେବ। ତ ମୁଁ ମୋ ନିଜ ସ୍ୱାର୍ଥ ପାଇଁ ଅନ୍ୟମାନଙ୍କୁ କାହିଁ ଅନକମ୍ଫର୍ଟ ଫିଲ୍ କରିବି? ତ ବହୁତ ସାରା ଜିନିଷ ଠାକୁରଙ୍କ ପାଖରେ ରୀତିନୀତି ହୁଏ, ତ ସେଗୁଡ଼ା ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ସବୁ ଜିନିଷ ସେୟାର କରିବି। ଆପଣ ବହୁତ ସାରା ଜିନିଷ ଅଛି ମାଆଙ୍କର ରୀତିନୀତି, ତ ସେଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେମିତି ମାଆଙ୍କର ଝୁଣା ଧୂପ ଗୋଟେ ହୁଏ, ସନ୍ଧି ପୂଜା କହନ୍ତି ତାକୁ, ତ ସେଇଟା ଆପଣମାନଙ୍କ ସହିତ ଦେଖେଇବି। ଆଉ ମାନେ କାଳିକା ମା ବି ବାହାରନ୍ତି, କାଳିକା ବି ବାହାରନ୍ତି ରାତିରେ, ରାତି ପାଖାପାଖି 2ଟା 3ଟା ହେବ।
ତ ସେଟା ମୁଁ ଦେଖେଇବି, ତାର ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇବି, ଆଜି ସୁଟ୍ କରିବି। ତ ରାତିରେ ଯିବା, ଟିକେ ଲେଟ୍ରେ ଯିବା, ଯେହେତୁ ସନ୍ଧି ଝୁଣା ଛଟା ପାଖାପାଖି। ଝୁଣା ଛଟା ଭିଡ଼ିଓଟି ଆକ୍ଚୁଆଲି କାଲିର ବ୍ଲଗ୍ଟି, ତ ସେଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ପକାଇଦେବି। ଆଉ ଆଜି ଆକ୍ଚୁଆଲି କାଳିକା ବାହାରିବେ, ତ ପାଖାପାଖି ରାତି 2ଟା 3ଟା ହେଇଯିବ। ତ ସେଥିଲାଗି ମୋତେ ନିଜକୁ ମୁଁ ନିଜେ ଯିବି ଆଉ ଆପଣମାନଙ୍କ ପାଇଁ ସେ ବ୍ଲଗ୍ଟି ସୁଟ୍ କରିବି। ତ ପାଖାପାଖି ରାତି 2ଟା 3ଟା ହେଇଯିବ, ତ ସେ ଆପଣମାନଙ୍କ ପାଇଁ ସେ ଜିନିଷଟା ବି କରିଦେବା। ଆଉ ଦେଖି ତ ମୁଁ ପାଖାପାଖି 3-4 ବର୍ଷ ହେବ ଦେଖିନଥିଲି ତ ମାଆଙ୍କର ପୁରା କମ୍ପ୍ଲିଟ୍ ରୀତିନୀତି। ତ ଏଇ ବର୍ଷ ଯେହେତୁ ମୁଁ ଘରେ ଅଛି, ତ ସବୁ ଜିନିଷ ମୁଁ ସୁଟ୍ କରିବି ଆପଣମାନଙ୍କ ପାଇଁ, ଆଉ ନିଜେ ବି ଦେଖିବି, ଆପଣମାନେ ବି ଦେଖିକି ଏନ୍ଜୟ କରିବେ ସେ ଜିନିଷଟାକୁ।
Many unbearable hours later.
ତ ଏବେ ଆମେ ଆସିଯାଇଛୁ ମାଆଙ୍କର ସନ୍ଧି ପୂଜା ଦେଖିବାକୁ। ଦୂରରେ ଛିଡ଼ା ହେଇ ଦେଖୁଛୁ, ଟିକେ ଡିଷ୍ଟାନ୍ସ।
गदेषु चाप।